କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2024 ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଏହା ହେଉଛି ଅନ୍ତିମ ବଜେଟ୍। ଅର୍ଥମନ୍ତ୍ରୀ ହିସାବରେ ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। 2019ରୁ 2024 ଲଗାତାର 6 ଥର ସେ ବଜେଟ୍କୁ ଉପସ୍ଥାପିତ କରିଛନ୍ତି। ମୋଦିଙ୍କ ଦ୍ୱିତୀୟ ଇନିଂସରେ ସୀତାରମଣ ଅର୍ଥମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି। ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଉଛନ୍ତି। 58 ମିନିଟ୍ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ କିଛି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଚାଷୀଙ୍କଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବି କିଛି ବଡ଼ ଘୋଷଣା କରିଛନ୍ତି। ତେବେ ବଜେଟ୍ରେ ଚକିତ କରିବା ପରି କୌଣସି ବଡ଼ ଘୋଷଣା କରିନାହାନ୍ତି ଅର୍ଥମନ୍ତ୍ରୀ। ଆଉ କିଛି ମାସ ପରେ ହେବ ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ବଜେଟ୍ରେ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ବାରି ହୋଇପଡ଼ୁଛି। 47,65,768 କୋଟି ଟଙ୍କାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ନିର୍ମଳାଙ୍କର ସବୁଠାରୁ କମ୍ ସମୟର ବଜେଟ୍ ଉପସ୍ଥାପନ ଥିଲା। ତେବେ ବଜେଟ୍କୁ ବିକଶିତ ଭାରତର ମୂଳଦୁଆ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 2024 ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର 10 ବଡ଼ ଘୋଷଣା ଉପରେ ନଜର ପକାଇବା। ଏକରେ ରହିଛି, ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ। 7 ଲକ୍ଷ ବ୍ୟକ୍ତିଗତ ଆୟ ଉପରେ ଆୟକର ଦେବାକୁ ପଡ଼ିବ ନାହିଁ। ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେବ ନାହିଁ। ଭିତ୍ତିଭୂମିରେ 11% ଅଧିକ ଖର୍ଚ୍ଚ କରାଯିବ। ଆର୍ଥିକ ବର୍ଷ 2024-25 ପାଇଁ ଏଯାଏଁ ସବୁଠୁ ବଡ଼ କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ୟାପେକ୍ସ ଘୋଷଣା କରିଛନ୍ତି। ଭିତ୍ତିଭୂମିରେ 11% ଅଧିକ ଖର୍ଚ୍ଚ କରାଯିବ ଏ ବର୍ଷ। କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚର ବଜେଟ୍ 11.1% ବୃଦ୍ଧି କରି 11.11 ଲକ୍ଷ କୋଟି ଖର୍ଚ୍ଚ କରିବେ। ତିନିରେ ରହିଛି, ପେଣ୍ଡିଂ ଡିରେକ୍ଟ ଟ୍ୟାକ୍ସ ମାମଲାରେ ଟିକସ ଛାଡ଼ କରାଯିବ ଏବଂ 2010 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 25,000 ଟଙ୍କା ଏବଂ 2014-15 ଆର୍ଥିକ ବର୍ଷ ପାଇଁ 10,000 ଟିକସ ଛାଡ଼ ରହିବ। ଏଥିରେ 1 କୋଟି କରଦାତାଙ୍କୁ ଫାଇଦା ହେବ। ଉଡ଼ାଣ ଯୋଜନା ରହିଛି। ଉଡ଼ାଣ ଯୋଜନାରେ 517 ନୂଆ ବିମାନ ମାର୍ଗ ସୃଷ୍ଟି ହୋଇଛି। ଦେଶରେ ବିମାନ ବନ୍ଦର ସଂଖ୍ୟା 149 ଛୁଇଁଛି। ଘରୋଇ ପର୍ଯ୍ୟଟନକୁ ଗୁରୁତ୍ୱ ଦେବା ଲାଗି ଲାକ୍ଷାଦ୍ୱୀପ ଭଳି ପର୍ଯ୍ୟଟନ କ୍ଷେତ୍ରରୁ ବିମାନ ସେବା ଲାଗି ଯୋଜନା କରାଯିବ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏଥିରେ ପାଖାପାଖି 1 କୋଟି 30 ଲକ୍ଷ ଲୋକଙ୍କୁ ଫାଇଦା ହେବ। ଏବଂ ଲକ୍ଷପତି ଦିଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଏପର୍ଯ୍ୟନ୍ତ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଛି। ଏବେ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ କେନ୍ଦ୍ର ସରକାର ଫୋକସ୍ କରିଛନ୍ତି, ନଜରରେ ରଖିଛନ୍ତି। ରେଳ ବିଭାଗ ପାଇଁ ବଡ଼ ଘୋଷଣା ହୋଇଛି। 40,000 ବଗି ବନ୍ଦେ ଭାରତ ସ୍ତରରେ ନିର୍ମାଣ କରାଯିବ। ଏହା ସହ ଭିତ୍ତିଭୂମି ବିକାଶ ଉପରେ ଜୋର ଦିଆଯିବ। ତିନିଟି ନୂଆ ରେଳ କରିଡର ନିର୍ମାଣ କରାଯିବ। ଏଗୁଡ଼ିକ ହେଉଛି ଏନର୍ଜି ଓ cement corridor, port connectivity corridor ଏବଂ ବ୍ୟସ୍ତ ବହୁଳ ରୁଟ୍ ପାଇଁ ହାଇ ଡେନ୍ସିଟି କରିଡର। ଦର୍ଶକ ବନ୍ଧୁ, ଯେତେବେଳେ ନିର୍ମଳା ସୀତାରମଣ ଏଭଳି ଏକ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏଭଳି ଏକ ବଜେଟ୍ ଉପସ୍ଥାପନ କରିବା ପରେ ଏହାକୁ ନେଇକି ଚର୍ଚ୍ଚା ହେଉଛି ଯେ ଦେଶର ବିକାଶରେ ଏହା ଆଗକୁ ବଢ଼ିବାରେ ଆହୁରି ସହାୟକ ହେବ। 5 ବର୍ଷରେ ଆଉ 2 କୋଟି ଆବାସ ମିଳିବ ବୋଲି କାମଚଳା ବଜେଟ୍ରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାର ମଧ୍ୟମ ବର୍ଗକୁ ନିଜର ଘର ନିର୍ମାଣ କରିବାକୁ ଏବଂ କିଣିବାକୁ ସାହାଯ୍ୟ କରିବାକୁ ବିଶେଷ ଯୋଜନା ଆରମ୍ଭ ହେବ, ଏକଥା ମଧ୍ୟ କହିଛନ୍ତି। କୃଷି କ୍ଷେତ୍ର ପାଇଁ ମଧ୍ୟ ବହୁତ ବଡ଼ ଯୋଜନା କରିଛନ୍ତି ନିର୍ମଳା ସୀତାରମଣ। 1 କୋଟି ଘରର ଛାତ ଉପରେ ସୋଲାର ପ୍ୟାନେଲ ଲାଗିବ। ଇଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଏବଂ ଏ ଦିଗରେ କେନ୍ଦ୍ର ସରକାର ଆଗକୁ ବଢ଼ିବେ ବୋଲି ମଧ୍ୟ କୁହାଯାଇଛି। ରକ୍ଷା ମନ୍ତ୍ରଣାଳୟକୁ 6.1 ଲକ୍ଷ କୋଟି ଟଙ୍କା, ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟକୁ 2.78 ଲକ୍ଷ କୋଟି ଟଙ୍କା, ରେଳ ମନ୍ତ୍ରଣାଳୟକୁ 2.25 ଲକ୍ଷ କୋଟି ଟଙ୍କା ଏ ବଜେଟ୍ରେ ରହିଛି। ହୋମ୍ ଡିପାର୍ଟମେଣ୍ଟ, ଗୃହ ମନ୍ତ୍ରଣାଳୟକୁ 2.03 ଲକ୍ଷ କୋଟି ଟଙ୍କା ମଧ୍ୟ ଏ ବଜେଟ୍ରେ ରହିଛି। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟକୁ 1.77 ଲକ୍ଷ କୋଟି ଟଙ୍କା, ସାର ରସାୟନ ମନ୍ତ୍ରଣାଳୟକୁ 1.68 ଲକ୍ଷ କୋଟି ଟଙ୍କା, କମ୍ୟୁନିକେସନ ମନ୍ତ୍ରଣାଳୟକୁ 1.37 ଲକ୍ଷ କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ରହିଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟକୁ 1.27 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ଏଥିରେ ରହିଛି।